ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ବାଲିଛାଇ ଗାଁର ନୀଳାମ୍ବର ପ୍ରଧାନ। ବୟସ ପାଖାପାଖି 57 ହେଲାଣି, ତଥାପି ମନୋବଳ ଏବେ ବି ଭାଙ୍ଗି ନାହିଁ। ଏବେ ବି ସେ ନିଜ ନିଶର କମାଲ ଦେଖାଉଛନ୍ତି ଗାଁକୁ ଗାଁ ବୁଲି। ଠିକ୍ ସେମିତି ନିଜର ନିଶରେ କାର୍, ବାଇକ୍କୁ ଅତି ସହଜରେ ଟାଣିବାରେ ବେଶ୍ ସଫଳ ହୋଇପାରିଛନ୍ତି। ପିଲାଟି ବେଳରୁ ତାଙ୍କରି ଏହି ଅଭ୍ୟାସ ଜାରି ରହିଥିବା ବେଳେ ତାଙ୍କରି ଉଦ୍ୟମରେ ଆଜିକାର ହୃଷ୍ଟପୃଷ୍ଟ ଯୁବ ସମାଜ ମଧ୍ୟ ଫେଲ୍ ମାରୁଛି। ଦେଖନ୍ତୁ ଏହି ରିପୋର୍ଟ। ପଲସରା ବ୍ଲକ ବାଲିଛାଇ ଗାଁର ସ୍କୁଲ ସାହିରେ ନୀଳାମ୍ବର ପ୍ରଧାନଙ୍କ ଘର। ପରିବାର କହିଲେ ସ୍ୱାମୀ ସ୍ତ୍ରୀ। ନିହାତି ଗରିବ ପରିବାରର ସଦସ୍ୟଟିଏ ନୀଳାମ୍ବର। ତେବେ କିନ୍ତୁ ତାଙ୍କରି ଉଦ୍ୟମ ଏବେ ସମସ୍ତଙ୍କୁ ଚକିତ କରୁଛି, କାରଣ ବୟସ 50 ଡେଇଁଥିଲେ ମଧ୍ୟ ନିଜର ନିଶର କମାଲ ଏବେ ମଧ୍ୟ ସେ ଦେଖାଇବା ଜାରି ରଖିଛନ୍ତି। ନିଜ ନିଶ ସାହାଯ୍ୟରେ ବେଶ ସହଜରେ କାର୍ ଓ ବାଇକ୍କୁ ଝିଙ୍କିବାରେ ସଫଳତା ହୋଇପାରିଛନ୍ତି। ପ୍ରତିଦିନ ସେ ନିଜ ନିଶର ଯତ୍ନ ନେବା ସହ ପିଲାଟି ବେଳରୁ ଏଇ ନିଶକୁ ସେ ନିଶା ଭାବେ ଗ୍ରହଣ କରିଛନ୍ତି। ପ୍ରାୟତଃ ଦିନ ସେ ନିଜ ସ୍ତ୍ରୀକୁ ସାଥିରେ ନେଇ ନିଜ ଲୁନା ମୋଟର ସାଇକେଲରୁ ଗାଁକୁ ଗାଁ ବୁଲି ନିଜ ନିଶର କମାଲ ଦେଖାନ୍ତି। ଆଉ ଲୋକଙ୍କ ତାଳିରେ ତାଙ୍କରି ପେଟ ପୁରି ଯାଉଥିବା କହୁଥିବା ବେଳେ କୌଣସି ପ୍ରକାର ପ୍ରୋତ୍ସାହନ ନ ମିଳିବା ତାଙ୍କୁ ଦୁଃଖ ଦେଇଛି। ଖାଲି ସେତିକି ନୁହେଁ, କୌଣସି ପ୍ରକାର ପ୍ରୋତ୍ସାହନ ମିଳି ନଥିଲେ ମଧ୍ୟ ସେ ନିଜର ନିଶାକୁ ଭୁଲି ନାହାନ୍ତି। ଏବେ ବି ସେ ନିଶରେ ଗାଡ଼ି ଟଣା କାର୍ଯ୍ୟ ଜାରି ରଖିଥିବା ବେଳେ ଯିଏ ଦେଖିଲେ ବାବା କହିବାକୁ ପଛାଉନାହାନ୍ତି। କାରଣ ନିଶରେ ସାମାନ୍ୟ ଆଘାତ ଆସିଲେ ସାଧାରଣତଃ ମଣିଷ ଚିହିଁକି ଉଠିଥାଏ, ହେଲେ କିନ୍ତୁ ନିଜ ନିଶରେ ଭାରି ଯାନକୁ ଟାଣିବା ବାସ୍ତବରେ ଏକ ବିରଳ। ତେବେ କବି ସୂର୍ଯ୍ୟନଗର ପଲସରା ଅଞ୍ଚଳର ପାଇଁ ନୀଳାମ୍ବର ଏବେ ଏକ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ।
ଏ ନିଶ ମାଧ୍ୟମରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଏପରିକି ବାଇକ୍ ଟାଣିଛି, କାର୍ ଟାଣିଛି, ପାଣି ମାଠିଆ ଟେକିଛି, ଗୋଟେ ଛୋଟ ଛୁଆକୁ ମଧ୍ୟ ଟେକିଛି। ଭବିଷ୍ୟତ ସେମିତି କିଛି ଅନ୍ଧାର ଅନ୍ଧାର ରହିଯାଇଛି। ଆଜିର ସରକାର ଯଦି ଦୁଃସାହସ ପାଇଁ କିଛି ଅନୁଦାନ ଦିଅନ୍ତେ କିମ୍ବା ସାହାଯ୍ୟରେ ହାତ ବଢ଼ାନ୍ତେ, ତାହେଲେ ମୁଁ ଦୃଢ଼ କଣ୍ଠରେ କହିବି, ନିଶ୍ଚିତ ଆପଣଙ୍କର ଆଶୀର୍ବାଦରେ ଭବିଷ୍ୟତରେ ଏକ ମାଲ ଲୋଡ଼ ହେଇଥିବା ଟ୍ରକ୍ ମଧ୍ୟ ଟାଣିପାରିବି। ନିଶ ସାହାଯ୍ୟରେ ବାଇକ୍ ଦୁଇ ଲୋକ ବସିଥିବେ ମଧ୍ୟ ଟାଣୁଛି, ଜଣେ ଟାଣୁଛି ଏବଂ କାର୍ ମଧ୍ୟ ମୁଁ ଟାଣୁଛି। ବର୍ତ୍ତମାନ ପାଣି ମାଧ୍ୟମ ମଧ୍ୟ ଟେକୁଛି। ଆଗାମୀ ପର୍ଯ୍ୟାୟରେ କିଛିଟା ଲୁହା ମଧ୍ୟ ଟେକିବି ବୋଲି ମୁଁ ଆୟୋଜନ କରିଛି। ଏ ବୟସ ବର୍ତ୍ତମାନ ହେଲା 57, ତଥାପି ମୋର ଏ ଆଗ୍ରହଟା କମିନି। ଦୀର୍ଘ 12-13 ବର୍ଷରୁ ଉର୍ଦ୍ଧ୍ୱ ହେବ, ତଥାପି ବଣମଲ୍ଲି ବଣରେ ସ୍ଥଗିତ ହେଇକି ଅଛି। ଏ ବଣମଲ୍ଲିକି ଲୋକଲୋଚନ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିବି, ଏପରିକି ବହୁତ ବଡ଼ ବଡ଼ିଆ ମଧ୍ୟ କହିଥିବି, କିନ୍ତୁ କେହି ମୋ ଗୁହାରି ଶୁଣି ନାହାନ୍ତି। ଦୁଃଖ ତ ଲାଗେ, କିନ୍ତୁ ସେ ଦୁଃଖଟାକୁ ମୁଁ ସୁଖରେ ପରିଣତ କରିଦେଇଛି। ମୁଁ ଭାବୁଛି ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ବର୍ଷ ପର୍ଯ୍ୟନ୍ତ ମୁଁ ନିଶର ଦୃଢ଼ ଅଛି ମୋର, ଆଉ ମୋର ବି ଦୃଢ଼ ବିଶ୍ୱାସ ଅଛି, ରହିବ।
ଦେଖିଲି ମୋର ପିଢ଼ି ମିଡ଼ିଆ ବନ୍ଧୁମାନେ ଯେଉଁ ଥିଲେ, ମୁଁ ଯିବା ବାଟରେ ସିଏ ଯେଉଁ ଗାଡ଼ି, କାର୍ ଏମାନେ ଯେଉଁ ନିଶ ଦ୍ୱାରା ଯେଉଁ ଟାଣୁଥିଲେ, ବଡ଼ ବିଚକ୍ଷଣ ଲାଗୁଥିଲା। ତେଣୁ ମୁଁ ଟିକେ ବ୍ରେକ୍ ହେଇ ଟିକେ ରହିଗଲି ଯେ ଦେଖିଲି ସେମାନେ ସାଧାରଣ ଗୋଟେ ଜଣେ ନିଶ କାଟିଲେ ତାଙ୍କୁ କେତେ କଷ୍ଟ ହେଉଛି, କିନ୍ତୁ ଇଏ ନିଶ ଦ୍ୱାରା ଗୋଟେ ବାଇକ୍, କାର୍ ଯେଉଁ ପରିଚାଳନା କରି ଯେଉଁ ଝିକୁଛନ୍ତି, ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ କିଛି ସରକାରଙ୍କ ତରଫରୁ, ସାଂସ୍କୃତିକ ବିଭାଗ ତରଫରୁ କିଛି ଏଭଳିଆ ଲୋକଙ୍କୁ ଗୋଟେ ଉପକୃତ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ନେବା ପାଇଁ ବୋଲି ଟିକେ ବହୁତ ଖୁସି ହେଇଥାନ୍ତା। ନିଶ ଦ୍ୱାରା ମାନେ ନିଶର ମଜବୁତ କେତେ ସେଟା ଦେଖିବାକୁ ପଡ଼ୁଛି ନିଶ୍ଚିତ ରୂପେ। ଆଉ ସିଏ ଯଦି ଏଇଭଳିଆ ଯଦି ପ୍ରସାରିତ ହେଇକି ଯେତିକି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯିବ, ତାହେଲେ ଆମର ସାଂସ୍କୃତିକ ବିଭାଗ ତାଙ୍କୁ କିଛି ପ୍ରୋତ୍ସାହିତ କରନ୍ତୁ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।